ଗାଁ ଭିତରେ ଶହେ ଶହରେ ଚାଲିଥିଲା ଖେଳ। ହଠାତ୍ ପହଞ୍ଚିଗଲେ ଶହ ଶହ ପୋଲିସ। ପୁଷ୍ପା 2 ଷ୍ଟାଇଲରେ ପୋଲିସ କଲା ଚଢ଼ାଉ। ଘର ଭିତରୁ ମିଳିଲା ଏମିତି ଜିନିଷ, ଟେକି ଟେକି ହାଲିଆ ପୋଲିସ। ଟ୍ରାକ୍ଟରରେ ବୋହିଲେ, ଖୁସିରେ ନାଚିଲେ। ହଁ ଦର୍ଶକ ବନ୍ଧୁ, ଗାଁ ଭିତରକୁ ହଠାତ୍ ମାଡ଼ି ଆସିଲେ ଶହ ଶହ ପୋଲିସ, ଆଉ ଘରୁ ମିଳିଲା କୋଟି କୋଟି ଟଙ୍କାର ଏମିତି ଜିନିଷ, ଯାହାକୁ ଟେକି ଟେକି ହାଲିଆ ହୋଇଗଲେ ପୋଲିସ ବାବୁ। ଟ୍ରାକ୍ଟରରେ ବୋହିଲେ ଆଉ ଧୂଳି ଉଡ଼ାଇ ନାଚିଲେ। କୋଟି କୋଟି ଟଙ୍କା ଘରୁ ବୋହି ଆଣୁଛନ୍ତି ପୋଲିସ ବାବୁ। ଜଣେ ନୁହେଁ, ଏମିତି ଶହ ଶହ ପୋଲିସ ଲାଗି ପଡ଼ିଛନ୍ତି ଏଭଳି କାମରେ। ତେବେ ଆପଣମାନେ ଭାବୁଥିବେ, ଘର ଭିତରୁ ଏମିତି କ'ଣ ଜିନିଷ ବାହାରୁଛି ଯାହାକୁ ପୋଲିସ ବାବୁ ଏମିତି ବୋହୁଛନ୍ତି। ଏକା ସାଙ୍ଗରେ 10ରୁ 15 ଜଣ ପୋଲିସ ବାବୁ ଗୋଟିଏ ମେସିନକୁ ବୋହୁଛନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ମେସିନର ଓଜନ କେତେ ଯେ ହୋଇଥିବ। ଆପଣମାନେ ଦେଖିପାରୁଥିବେ, ଶହ ଶହ ପୋଲିସ କେଉଁଭଳି ପରିସ୍ଥିତିରେ ଗୋଟିଏ ପରେ ଗୋଟିଏ ବଡ଼ ମେସିନକୁ ବାହାରକୁ ବୋହୁଛନ୍ତି। ହଁ ଆଜ୍ଞା, ଗାଁରେ ଚାଲିଥିଲା ଏଭଳି କାର୍ଯ୍ୟ। ହଠାତ୍ ପୁଷ୍ପା 2 ଭଳି ଅତି ଚାଲାକ ଚତୁରତାର ସହ ମାଡ଼ି ବସିଲେ ଶହ ଶହ ପୋଲିସ। ପୋଲିସକୁ ଦେଖି ସମସ୍ତେ ଚକିତ। ଜୀବନ ବିକଳେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଆଉ ପୁଷ୍ପା 2 ଭଳି ପୋଲିସ ଓ ବନ ବିଭାଗ ମିଶି ଚଢ଼ାଉ କରିଛନ୍ତି। ଏବେ ଘର ଭିତରୁ ବାହାରୁଛି କୋଟି କୋଟି ଟଙ୍କାର ମେସିନ୍ ସହ କାଠ ଗଣ୍ଡି। କାଠ ଗଣ୍ଡି ଓ ମେସିନ୍ ଟେକି ଟେକି ହାଲିଆ ହୋଇଗଲେ ବନ ବିଭାଗ ଓ ଶହ ଶହ ପୋଲିସ। ଖାଲି ପୋଲିସ ନୁହେଁ, ଲୋକେ ବି ପହଞ୍ଚିଛନ୍ତି ଆଉ ଟ୍ରାକ୍ଟରରେ ବୋହିବାର ଦୃଶ୍ୟ ଦେଖି ଧୂଳି ଉଡ଼ାଇ ନାଚିଲେ। ପୁଷ୍ପା 2 ଭଳି ଚଢ଼ାଉ କରି ପୋଲିସ ବନ ବିଭାଗ ଜବତ କରିଛି ଏଭଳି କାଠଗଣ୍ଡି। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ଟ୍ରାକ୍ଟରରେ ବୋହୁଛନ୍ତି। ପୁଷ୍ପା 2 ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରେ। ବଡ଼ଗଡ଼ରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି।
ପାଖାପାଖି 10 ଲକ୍ଷ ଟଙ୍କାର ଅଧିକା ହେବ। ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର କାହିଁ ଅନୁମାନ ହେଉଛି। ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମାଫିଆମାନେ ତା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସବୁ ପ୍ରକାର ଯତ୍ନ ନେଉଛୁ। ଏସ୍ପି ସାର୍ ବି ପୁରା ଆମକୁ ଆସ୍ୟୋର କରିଛନ୍ତି, ଆପଣମାନେ ଫୁଲ୍ ଦମରେ ଏଫର୍ଟ ଜାରି ରଖନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗର ବଡ଼ ସଫଳତା। ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁର ଗ୍ରାମରେ ବଡ଼ଗଡ଼ ପୋଲିସ ଓ ଦକ୍ଷିଣ ଘୁମୁସର ବନଖଣ୍ଡ ଟିମ୍ର ମିଳିତ ଚଢ଼ାଉ। ତେବେ ବଡ଼ଗଡ଼ ଗାଙ୍ଗପୁର ଗ୍ରାମ ହେଉଛି କାଠ କାମ ପାଇଁ ବେଶ ଜଣାଶୁଣା। ଏହିଠାରେ ବେଧଡ଼କ ଭାବେ କାଠ ବେପାର ହୁଏ। ବଡ଼ଗଡ଼ ବନାଞ୍ଚଳର ଏକ ଟିମ୍ ପୂର୍ବରୁ ଥରେ ଏଠାରେ ଚଢ଼ାଉ ମଧ୍ୟ କରିଥିଲେ, କିନ୍ତୁ ଏଥର ସେମାନଙ୍କ ହାତରେ ଲାଗିଛି ବିପୁଳ ପରିମାଣର କାଠଗଣ୍ଡି। ଆଜି ସକାଳୁ ସକାଳୁ ଗଞ୍ଜାମ ଏସ୍ପିଙ୍କ ସହଯୋଗରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ଟିମ୍ ଚଢ଼ାଉ କରିଛି। ବଡ଼ଗଡ଼, ଫୁଲବାଣୀ, ଆସ୍କା, ବୁଗୁଡ଼ା, ପୋଲସରା, ସୋରଡ଼ା ଓ ଦକ୍ଷିଣ କେନ୍ଦ୍ରୀୟ ବନାଞ୍ଚଳ ଓ ବଡ଼ଗଡ଼ ପୋଲିସ ଥାନା ଅଧିକାରୀଙ୍କ ସହ ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ମିଳିତ ଚଢ଼ାଉ କରି ଗାଙ୍ଗପୁର ଗାଁରେ ବେଆଇନ ଭାବେ ଚାଲିଥିବା ତିନୋଟି କାଠ ମିଲ୍ ଉପରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଶାଗୁଆନୀ, ପିଆଶାଳ ଭଳି ବହୁ ମୂଲ୍ୟବାନ କାଠ ଓ ଯନ୍ତ୍ରପାତି ଜବତ ହୋଇଛି। ପାଖାପାଖି 200 ସିଏଫ୍ଟି କାଠ ଓ ଯନ୍ତ୍ରପାତିର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ହେବ ବୋଲି କହିଛନ୍ତି ଦକ୍ଷିଣ ଘୁମୁସରର ବନଖଣ୍ଡ ଅଧିକାରୀ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।